ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ବରାଳ ଦେବୀ ନାମକ ଘରୋଇ ବସ୍ରେ ଅଚାନକ ଲାଗିଲା ନିଆଁ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କଲେ ବସ୍ କର୍ମଚାରୀ ଏବଂ ସ୍ଥାନୀୟ ଲୋକ। କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି, କିନ୍ତୁ ଏ ନିଆଁ ହଠାତ୍ ଲାଗିଯାଇଛି। ବସ୍ରେ ନିଆଁ ଲାଗିବା କାରଣରୁ ଯାତ୍ରୀ ମଧ୍ୟ ଭୟଭୀତ ଅବସ୍ଥାରେ ଏବଂ ବସ୍ଷ୍ଟାଣ୍ଡରେ ଯେହେତୁ ଏ ଘଟଣାଟି ଘଟିଛି, ତେଣୁ ସେଠାରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆୟତ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ବରାଳ ଦେବୀ ନାମକ ଘରୋଇ ବସ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ବଡ଼ ଅଘଟଣରୁ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଆଉ ଏ କାରଣ କୁହାଯାଉଛି ସର୍ଟ ସର୍କିଟ୍ ହୋଇଥାଇପାରେ, ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥାଇପାରେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ବସ୍ର କର୍ମଚାରୀ ଏବଂ ସ୍ଥାନୀୟ ଲୋକ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ସବୁକିଛି ଠିକ୍ଠାକ୍ ରହିଛି, ପରିସ୍ଥିତି ଠିକ୍ ରହିଛି, ଯାହାର ଚିତ୍ର ବୟାନ କରୁଛି। ଏବଂ ଲୋକ ଯେଉଁମାନେ ଯାତ୍ରୀ ରହିଥିଲେ ବସ୍ ଭିତରେ, ସେମାନେ ମଧ୍ୟ ସମସ୍ତେ ସୁରକ୍ଷିତ ରହିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ସହାୟତା କରିଥିଲେ ଏଥିରେ ବସ୍ର କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ। ହଠାତ୍ ଏଭଳି ନିଆଁ ଲାଗିଯାଇଥିଲା, କିନ୍ତୁ କାରଣ କୁହାଯାଉଛି ସର୍ଟ ସର୍କିଟ୍ ହୋଇଥାଇପାରେ, ଯାହା ସନ୍ଦେହ କରାଯାଉଛି। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେ ଏଥିରେ କାହାର କିଛି କ୍ଷତି ହୋଇନାହିଁ ବା ସମସ୍ତ ଯାତ୍ରୀ ଏଥିରେ ସୁରକ୍ଷିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ଦାସ, ପ୍ରତିନିଧି। ଅଜିତ, କେତେବେଳେ ଘଟଣା ଘଟିଛି?
ଭାବେ ବିଜୟଲକ୍ଷ୍ମୀ, ଏହି ଅଭାବନୀୟ ଘଟଣା ବର୍ତ୍ତମାନ ଏହି ସମୟରେ ଘଟିଥିବା ସୂଚନା ମିଳିଛି। ଭଞ୍ଜନଗର ବସଷ୍ଟାଣ୍ଡରେ ଏହି ବରାଳ ଦେବୀ ବସଟି ରହିଥିବା ବେଳେ ଅଚାନକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି, କିନ୍ତୁ କାହାର କିଛି କ୍ଷତି ହୋଇନଥିବା ଜଣାପଡିଛି।
କେତେ ଯାତ୍ରୀ ରହିଥିଲେ ବସ୍ରେ? ବସ୍ଟି ସେଠାରେ ବାହାରୁଥିଲା, କେଉଁ ସ୍ଥାନକୁ ଗନ୍ତବ୍ୟସ୍ଥଳକୁ ଯିବାର ଥିଲା ନା କ'ଣ ରହିଥିଲା ପ୍ରକୃତରେ? ସେ କେମିତି ଜାଣିଲେ କର୍ମଚାରୀମାନେ ନିଆଁ ଲାଗିଯାଇଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଗାଡିଟି ଭଞ୍ଜନଗର ଠାରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଥିଲେ ଗାଡିକୁ ଯିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଗାଡି ମଧ୍ୟ ଭାଗରୁ ଅଚାନକ ଧୂଆଁ ବାହାରିଥିଲା, ଯାହାକୁ ନେଇ ଗାଡି ଷ୍ଟାଫ ମାନେ ନଜର ପକାଇଥିଲେ ଏବଂ ଅଗ୍ନିକାଣ୍ଡ ଘଟିଥିବା ଜାଣିପାରି ସଙ୍ଗେ ସଙ୍ଗେ ଏହାକୁ ଆୟତ୍ତ କରିଥିଲେ। କିନ୍ତୁ କୌଣସି କାହାର କିଛି କ୍ଷତି ହୋଇନଥିବା ବେଳେ ଏକ ପ୍ରକାର ଗାଡି ମଧ୍ୟ ସୁରକ୍ଷିତ ରହିଥିବା ଜଣାପଡିଛି ବିଜୟଲକ୍ଷ୍ମୀ।
କିନ୍ତୁ ଏହା କ'ଣ ସର୍ଟ ସର୍କିଟ୍ କାରଣରୁ ହିଁ ଘଟିଛି କି ନା ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ପ୍ରାୟତଃ ଆଜିକାଲିର ଯାତ୍ରୀବାହୀ ବସ୍ ଗୁଡ଼ିକ ଏସି ବ୍ୟବସ୍ଥା ରହିଥିବା କାରଣରୁ ନିଶ୍ଚିତ ଭାବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟିଥିବା ଜଣାପଡୁଛି ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ସର୍ଟ ସର୍କିଟ୍ରୁ ଘଟିଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଏଥିରେ ବିଶେଷ କାହାର କିଛି କ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ବସ୍ କର୍ମଚାରୀ ମଧ୍ୟ ତୁରନ୍ତ ଏ ଖବର ଯେତେବେଳେ ଜାଣିବାକୁ ପାଇଥିଲେ ଯେ ବସ୍ରେ ନିଆଁ ଲାଗିଛି, ତୁରନ୍ତ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଆଉ ସ୍ଥାନୀୟ ଲୋକ ସହାୟତା କରିଥିଲେ। ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।